ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା ଉଦଯାପିତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଗଣିଜଙ୍ଗ ପଞ୍ଚାୟତ କନ୍ତିଆ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟରେ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଓଡ଼ିଆ ସାହିତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଶଙ୍କର୍ଷଣ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ପରିଚାଳନା ସଭାପତି ଅଜୟ କୁମାର ନାୟକ, ମୁଖ୍ୟବକ୍ତା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷାବିତ୍ ଦୟାନିଧି ଦାସ, ସମ୍ମାନିତ ଅତିଥି ଆଇନଜୀବୀ ଅଣାକର ମଲ୍ଲିକ, ନୋଡାଲ ଅଫିସର ଅଧ୍ୟାପକ ଚନ୍ଦ୍ରକାନ୍ତ ବେହେରା, ସୁଭାଷ ଚନ୍ଦ୍ର ନାୟକ, ମନୋଜ କୁମାର ରାଉତ, ସୁଶାନ୍ତ କୁମାର ବେହେରା, ଅଧ୍ୟାପିକା ଡାକ୍ତର ଦେବଯାନୀ ପଣ୍ଡା, ସସ୍ମିତା ରାଉତ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମ ଦ୍ୱାରା ଭାଷା, ସାହିତ୍ୟ, ଇତିହାସ, ସଂସ୍କୃତି ଓ ଜଗନ୍ନାଥ ସଂସ୍କୃତି ଉପରେ ଏକ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ବୋଲି କହିଥିଲେ। ପ୍ରାରମ୍ଭରେ ଅତିଥିଙ୍କ ଦ୍ୱାରା ଜଗନ୍ନାଥ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ ଓ ଛାତ୍ରୀ ଶୁଭଶ୍ରୀ ଜେନା, ପ୍ରଜ୍ଞାପାରମିତା ଜେନା ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରବନ୍ଧ, କବିତା, ଆବୃତ୍ତି, ସଙ୍ଗୀତ, ବକ୍ତୃତା, ପ୍ରବନ୍ଧ ଲିଖନ ଆଦି କାର୍ଯ୍ୟକ୍ରମ ନିଜର ପରାକାଷ୍ଠା ପ୍ରଦାନ କରିପାରିବେ ଛାତ୍ରଛାତ୍ରୀ। ଉକ୍ତ କାର୍ଯ୍ୟକ୍ରମକୁ ସଂସ୍କୃତ ବିଦ୍ୟାଳୟର କର୍ମଚାରୀ ଶଙ୍କର୍ଷଣ ରାଉତ ସହିତ ଛାତ୍ରଛାତ୍ରୀ ପ୍ରମୁଖ ସହଯୋଗ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମଟି ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆୟୋଜନ ଓ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ପରିପ୍ରେକ୍ଷୀରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ମୁଁ ଅଧ୍ୟାପକ ଚନ୍ଦ୍ରକାନ୍ତ ବେହେରା, ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ତଥା ନୋଡ଼ାଲ ଅଫିସର। ଆମେ ଏଇ ଯେଉଁ ପ୍ରତିଯୋଗିତାମାନ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀରେ ଅନୁଷ୍ଠିତ ହୋଇଥିଲା, ତାହାକୁ ଚାରୋଟି ଭାଗରେ ବିଭକ୍ତ କରିଥିଲୁ ଏବଂ ଆଜି ଥିଲା ତା'ର ଉଦଯାପନୀ ଉତ୍ସବ। ଏହି ଉଦଯାପନୀ ଉତ୍ସବରେ ବିଭିନ୍ନ ବକ୍ତାମାନେ ଆସିଥିଲେ ଏବଂ ଜଗନ୍ନାଥ ସଂସ୍କୃତି ବିଷୟରେ ଓଜସ୍ୱିନୀ ଭାଷଣ ଦେଇଥିଲେ, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ତଲ୍ଲୀନ ହୋଇଯାଇଥିଲେ ଏବଂ ଏହି ଯେଉଁ ଭାଷା ଏବଂ ଜଗନ୍ନାଥ ସଂସ୍କୃତିକୁ କିଭଳି ଭାବରେ ଭବିଷ୍ୟତରେ କାର୍ଯ୍ୟରେ ଲଗାଇବେ ଏବଂ ନିଜେ ନିଜେ ଜଣେ ସୁସାହିତ୍ୟିକ ହେବେ, ଏହାର ଆଭିମୁଖ୍ୟ ସ୍ପଷ୍ଟ ହୋଇଯାଇଥିଲା।
ଅଧ୍ୟାପକ ସୁଭାଷ ଚନ୍ଦ୍ର ନାୟକ। ଯେଉଁ ଓଡ଼ିଶା ସରକାରଙ୍କର ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ସେ ଦୀର୍ଘ 2 ମାସ ହେଲେ ହେବ ଚାଲୁଛି ଏବଂ ଆଜି ତା'ର ପରିସମାପ୍ତି ଥିଲା। ଆଜିର ଶୀର୍ଷକ ଥିଲା ହେଉଛି ବିଶ୍ୱ ଭାଷା ସାହିତ୍ୟ ଏବଂ ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ ସଂସ୍କୃତି କିପରି ଭାବରେ କ'ଣ ସବୁ ହେଇଛି, ତା'ର ପୁଙ୍ଖାନୁପୁଙ୍ଖ ସେ ବିଷୟରେ ପିଲାଙ୍କୁ ଅବଗତ କରାଗଲା ଏବଂ ପିଲାମାନେ ଏଥିରେ ବହୁତ ଖୁସି ଏବଂ ପିଲାମାନେ ସବୁ କ୍ଷେତ୍ରରେ ଭାଗ ନେଇ ସେ ତାଙ୍କର ସୁଚାରୁ ରୂପେ ତାଙ୍କ କାର୍ଯ୍ୟ ନିର୍ବାହ କରିଛନ୍ତି। ଏ ହେଉଛି ମୋର ବାର୍ତ୍ତା। ଯେଉଁ ପଣ୍ଡିତ ଦୟାନିଧି ଦାସ ଏବଂ ଅଜୟ ଦର୍ଶନ ନାୟକ, ସେ ଆସିଥିଲେ ଆମ କଲେଜକୁ ମୁଖ୍ୟ ଅତିଥି ହୋଇ। ସେ ଜଗନ୍ନାଥ ସଂସ୍କୃତି, ବିଶ୍ୱ ଭାଷା ଏବଂ ବିଶ୍ୱ ସାହିତ୍ୟ, ସାରା ପୃଥିବୀରେ ଓଡ଼ିଆ ଭାଷା କିପରି ପ୍ରତିଷ୍ଠିତ ହୋଇପାରିବ, ସେ ପିଲାମାନଙ୍କୁ ଅବଗତ କରିଥିଲେ।
ପଣ୍ଡିତ ଦୟାନିଧି ଦାସ, ରାଷ୍ଟ୍ରପତି ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ସମ୍ମାନପ୍ରାପ୍ତ ବିଦ୍ୱାନ। ଆଜି ଓଡ଼ିଶା ସରକାରଙ୍କ ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ସେ କାର୍ଯ୍ୟକ୍ରମର ମୁଖ୍ୟତଃ ଦୁଇଟି ଦିଗ। ଗୋଟିଏ ଭାଷା ସାହିତ୍ୟ ଉପରେ ପିଲାମାନଙ୍କର ବୌଦ୍ଧିକ ନୈତିକ ମୂଲ୍ୟବୋଧର ଜ୍ଞାନର ଅଭିବୃଦ୍ଧି ପାଇଁ ଏକାନ୍ତ ପ୍ରୟୋଜନୀୟତା ଅଛି ଏବଂ ଦ୍ୱିତୀୟ କଥା, ଓଡ଼ିଶା ଯେଉଁଥିପାଇଁ ପରିଚୟ, ସମଗ୍ର ବିଶ୍ୱରେ ପରିଚୟ, ଶ୍ରୀ ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱରେ ବିଦିତ ଅଛି। ସେଇ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାର ପାଇଁ ପ୍ରତ୍ୟେକ ପିଲାମାନେ ପ୍ରତ୍ୟେକ ସ୍ତରରେ, ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ମହାବିଦ୍ୟାଳୟମାନଙ୍କରେ ଯେଭଳି ଭାବରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରସାର ପ୍ରଚାର ହେବ, ସେଇଥିପାଇଁ ଏକାନ୍ତ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗ ଏଭଳି ଏକ କାର୍ଯ୍ୟକ୍ରମ କରାଯାଇଛି। ଆଜି ସବୁଠାରୁ ଅତି ଆନନ୍ଦର କଥା, ଶ୍ରୀ ଜଗନ୍ନାଥ ସଂସ୍କୃତ ମହାବିଦ୍ୟାଳୟ କନ୍ତିଆରେ ଏଇଭଳି ଏକ କାର୍ଯ୍ୟକ୍ରମ, ଅଭୂତପୂର୍ବ କାର୍ଯ୍ୟକ୍ରମ କରାଯାଇଛି, ଯାହା ପୂର୍ବରୁ ହେଇନଥିଲା। ଆଜି ଆଉ ଭବିଷ୍ୟତରେ ହେବା ପାଇଁ, ପିଲାମାନଙ୍କୁ ଗଠନ କରିବା ପାଇଁ, ପିଲାମାନଙ୍କୁ ସେଥିରେ ଉଦ୍ବୁଦ୍ଧ କରିବା ପାଇଁ ଏ କାର୍ଯ୍ୟକ୍ରମ ସର୍ବତୋ ଭାବେ ଅଭିପ୍ରେତ।
ଜଗନ୍ନାଥ, ଜୟ ଜଗନ୍ନାଥ।
ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।